ବନ୍ଧୁ, ଉଜବେକିସ୍ତାନରେ ହୋଇଥିବା ଗତ ଏସସିଓ ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟର୍କି ରାଷ୍ଟ୍ରପତି ଏର୍ଦୋଗନଙ୍କର ଏକ କଥାବାର୍ତ୍ତାର ଦୃଶ୍ୟ ଆପଣ ଦେଖିଥିବେ। ଟର୍କି ସବୁବେଳେ ପାକିସ୍ତାନର ବନ୍ଧୁ ଏବଂ ପ୍ରାୟତଃ କାଶ୍ମୀର ପ୍ରସଙ୍ଗରେ ଟର୍କି ପାକିସ୍ତାନ ସପକ୍ଷରେ ମୁହଁ ଖୋଲିଥାଏ, ଏକଥା ଆମେ ଜାଣିଛେ। କିନ୍ତୁ ଏସସିଓ ବୈଠକରେ ଏ ଦୃଶ୍ୟ ଦେଖି ଏମିତି ଲାଗୁଥିଲା କି ଟର୍କି ହୁଏତ ଆଗ ଭଳି ଯେଉଁ ବିଷୋଦ୍ଗାର କରୁଥିଲା ଭାରତ ବିରୋଧରେ, ତାହାର ସ୍ୱର ନରମିବ, ଅପେକ୍ଷାକୃତ ଦୁଇ ଦେଶ ଏବେ ବନ୍ଧୁତ୍ୱର ମନୋଭାବ ନେଇ କାର୍ଯ୍ୟ କରିବେ। କିନ୍ତୁ ପାକିସ୍ତାନ ପ୍ରୋତ୍ସାହନରେ ବୋଧେ ଏସସିଓ ବୈଠକ ପରେ ପରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଏକ କାଶ୍ମୀର ବିରୋଧୀ ବା ଭାରତ ବିରୋଧୀ ବୟାନ ଦେଇଥିଲା ତୁର୍କୀ। ତୁର୍କୀ କହିଥିଲା କି ଏପର୍ଯ୍ୟନ୍ତ ବି କାଶ୍ମୀର ପ୍ରସଙ୍ଗରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରୁଛି ବା କାଶ୍ମୀର ପ୍ରସଙ୍ଗରେ ପୂର୍ବରୁ ଟର୍କିର ଯାହା ମନୋଭାବ ଥିଲା, ଏହି ମନୋଭାବ ଏବେ ମଧ୍ୟ ଟର୍କି ପୋଷଣ କରୁଛି। ଏବେ ଟର୍କିର ଏହି ଜବାବକୁ ତ ଭାରତକୁ ଦେବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ 10 ଦିନିଆ ଗସ୍ତରେ ରହିଛନ୍ତି ଏବଂ 24 ସେପ୍ଟେମ୍ବର ଦିନ ୟୁଏନ୍ ମହାସଭାରେ ସେ ଏହି ପ୍ରଶ୍ନର ଜବାବ ଦେବେ। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣାଟି ଘଟିଥିଲା, ଏହାକୁ ଏହି ପ୍ରସଙ୍ଗ ସହ ଯୋଡ଼ିବାର ଆବଶ୍ୟକତା ରହିଛି। ଯେତେବେଳେ ଟର୍କିର ଅଭିଭାଷଣ ୟୁଏନ୍ ମହାସଭାରେ ଚାଲିଥିଲା, ସେତେବେଳେ ସାଇପ୍ରସର ବିଦେଶ ମନ୍ତ୍ରୀଙ୍କ ସହ ଜୟଶଙ୍କରଙ୍କ ଏକ ବୈଠକ ମଧ୍ୟ ହୋଇଥିଲା। ଏଥିରେ ସାଇପ୍ରସ ଏବଂ ଭାରତ ଆଗକୁ ଚାଲି କେଉଁ କାର୍ଯ୍ୟ କରିବେ, ଉଭୟ ଦେଶର ବନ୍ଧୁତ୍ୱ କେମିତି ସ୍ଥାପନ ହେବ, ମିଳିତ ଭାବରେ କେଉଁ କେଉଁ ବିକାଶମୂଳକ ପଦକ୍ଷେପରେ ଦୁଇ ଦେଶ କାର୍ଯ୍ୟ କରିବେ, ଏହା ସହ ସାଇପ୍ରସର ଯେଉଁ ସମସ୍ୟା ରହିଛି ଏହାକୁ ମଧ୍ୟ ଭାରତ ନଜରଅନ୍ଦାଜ କରିବ ନାହିଁ ବୋଲି ଏସ୍ ଜୟଶଙ୍କରଙ୍କର ବୟାନ ରହିଥିଲା। ଅର୍ଥାତ୍ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ତୁର୍କୀର ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ସାଇପ୍ରସ, ଏହାକୁ ଭାରତ ଉତ୍ଥାପନ କରିବ। ଯଦି କାଶ୍ମୀର କାଶ୍ମୀର ତୁର୍କୀ ଗାଇବା ନ ବନ୍ଦ କରେ, ତାହେଲେ ସାଇପ୍ରସ ମାମଲାକୁ ମଧ୍ୟ ଜୋରସୋର ସ୍ତରରେ, ଇଣ୍ଟରନ୍ୟାସନାଲ ଜୋରସୋର ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଭାରତ ଏହାକୁ ଏକ ପ୍ରସଙ୍ଗ କରି ଛିଡ଼ା କରାଇବ। ତେବେ କ'ଣ ଏମିତି ରହିଛି ଏହି ସାଇପ୍ରସକୁ ନେଇ, ଯେଉଁଥିପାଇଁ ତୁର୍କୀର ନାଡ଼ି ଚିପିବାକୁ ହେଲେ ସାଇପ୍ରସ ମାମଲାକୁ ଉଠାଇବା ଅତ୍ୟନ୍ତ ଆବଶ୍ୟକ ମନେ ହୁଏ? କ'ଣ ରହିଛି ଏହା ପଛରେ ଭାରତର ରଣନୀତି ମଧ୍ୟ ଏକଥା ଦେଖିବା କଥା। ତେବେ ଏହି ପ୍ରସଙ୍ଗରେ ଯେଉଁ ସାଇପ୍ରସ ମୂଳ ପ୍ରସଙ୍ଗ ଅଛି, ସାଇପ୍ରସ ବିଷୟରେ ବୁଝିବା ପୂର୍ବରୁ ଆମକୁ ଟିକେ ପୁରୁଣା ଇତିହାସକୁ ଦେଖିବାକୁ ପଡ଼ିବ। ପୁରୁଣା ମ୍ୟାପ୍ ଯଦି ଆପଣ ଦେଖିବେ, ତାହେଲେ ଅଟୋମନ ସାମ୍ରାଜ୍ୟକୁ ଆପଣ ଯଦି ଦେଖିବେ, ଏହା ଏକ ବିଶାଳ ସାମ୍ରାଜ୍ୟ ମନେ ହୁଏ। ଅନେକ ଦିନ ଧରି ଏକ ବିଶାଳ ସାମ୍ରାଜ୍ୟର ମାନ୍ୟ ପାଇଥିଲା, ଅନେକ ସମୟ ଧରି ଏକ ବିଶାଳ ସାମ୍ରାଜ୍ୟର ମାନ୍ୟତା ପାଇଥିଲା ଅଟୋମାନ ଏମ୍ପାୟାର ବା ଅଟୋମାନ ସାମ୍ରାଜ୍ୟ। ଧୀରେ ଧୀରେ ଏହା ଭୁଷୁଡ଼ିବାକୁ ଲାଗିଲା, ଭାଙ୍ଗିବାକୁ ଲାଗିଲା ଏବଂ ଆଜି ଯଦି ମ୍ୟାପ୍ରେ ଟର୍କି ଭଳି ଏକ ବିରାଟ ଅଂଶକୁ ଆପଣ ଦେଖିବେ, ଏହା ହିଁ କେବଳ ବଞ୍ଚିଛି ଅଟୋମାନ ସାମ୍ରାଜ୍ୟର ଉତ୍ତରାଧିକାରୀ ରୂପରେ। କିନ୍ତୁ ଯେତେବେଳେ ଅଟୋମାନ ସାମ୍ରାଜ୍ୟ ଭାଙ୍ଗିବାକୁ ଲାଗୁଥିଲା, ସେତେବେଳେ ଏହା ସୁରକ୍ଷା ଦେବା ପାଇଁ ଟର୍କି ଏବଂ ଗ୍ରେଟ୍ ବ୍ରିଟେନ ବା ଇଂଲଣ୍ଡ ସହ ଏକ ଚୁକ୍ତି ହୋଇଥିଲା କି ଯେତେବେଳେ ବି ବିପଦ ଆସିବ, ଇଂଲଣ୍ଡର ସୈନ୍ୟ ଏହାକୁ ରକ୍ଷା କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ 1960 ପର୍ଯ୍ୟନ୍ତ ଏହା ବ୍ରିଟେନ ଅଧୀନରେ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ସାଇପ୍ରସ, ଏହା ଏକ ଦ୍ୱୀପ, ଛୋଟ ଦ୍ୱୀପ ଏବଂ ଏହି ଦ୍ୱୀପର ସୁରକ୍ଷାରେ ମଧ୍ୟ ଇଂଲଣ୍ଡ ରହିଥିଲା। ଆଚ୍ଛା, ବର୍ତ୍ତମାନ ଯେତେବେଳେ 1960 ଆସିବା ପୂର୍ବରୁ ସାଇପ୍ରସରେ ଗୃହଯୁଦ୍ଧ ଭଳି ଏକ ବାତାବରଣ ମଧ୍ୟ ଜନ୍ମ ନେଇଥିଲା। ତାର କାରଣ ହେଉଛି ସାଇପ୍ରସର ଉପର ଅଂଶ, ଯାହାକି ତୁର୍କୀ ସମ୍ପୃକ୍ତ ବା ଏଠାରେ ଟର୍କିର ଭାଷାଭାଷୀ ଲୋକ ଅତ୍ୟଧିକ ରହୁଥିଲେ ଏବଂ ତଳ ପାର୍ଶ୍ୱରେ ଗ୍ରୀସ୍ ଭାଷାଭାଷୀ ଲୋକ ବହୁଳ ମାତ୍ରାରେ ରହୁଥିଲେ। ଏମାନେ ଜୁରିଚ୍ ଥିଲେ। ତ ଟର୍କ ଓ ଜୁରିଚ୍ ଏଇ ଦୁଇ ଭାଗର ବା ଦୁଇ ଭାଷାଭାଷୀର ଲୋକ, ଦୁଇ ସଂସ୍କୃତିର ଲୋକ ଗୋଟିଏ ବାଦ୍ୱୀପରେ ରହୁଥିଲେ। ଏବଂ ଯେହେତୁ ଏହା ଇଂଲଣ୍ଡର ପ୍ରୋଟେକ୍ସନରେ ଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଲା ଏମାନେ ଏକ ନିର୍ଦ୍ଦିଷ୍ଟ ସାଇପ୍ରସ ଚାହିଁବା ଯୋଗୁଁ ଇଂଲଣ୍ଡର ସୈନ୍ୟମାନଙ୍କ ସହ ୟାଙ୍କର ମତଭେଦ ଆରମ୍ଭ ହେଲା ଏବଂ କ୍ରମାଗତ ଭାବରେ ଏ ବିବାଦ ବଢ଼ିବାରେ ଲାଗିଲା। ତ 1960 ମସିହାରେ ଇଂଲଣ୍ଡ ଏହାକୁ ପୁନର୍ବାର ନିଜକୁ ପ୍ରତ୍ୟାହାର କରିନେଲା ସାଇପ୍ରସର। ଆପଣମାନେ ଆଫଗାନିସ୍ତାନ ମାମଲା ଜାଣିଥିବେ, ଯେମିତି ରୁଷ ଛାଡ଼ିଥିଲା, ଯେମିତି ଆମେରିକା ଛାଡ଼ିଥିଲା, ସେମିତି ଇଂଲଣ୍ଡର ସୈନ୍ୟମାନେ ମଧ୍ୟ ଏହାକୁ ଛାଡ଼ି ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଛାଡ଼ିବା ଭିତରେ ଏକ ବିରାଟ ସନ୍ଧି ମଧ୍ୟ ହୋଇଥିଲା, ଯାହାକୁ ଲଣ୍ଡନ ଜୁରିକ୍ ଏଗ୍ରିମେଣ୍ଟ ବୋଲି କୁହାଯାଏ, ଯାହାକି 1959 ମସିହାରେ ହୋଇଥିଲା। ଏଥିରେ କିଏ ଭାଗ ନେଇଥିଲା ନା ୟୁକେ ଭାଗ ନେଇଥିଲା ବା ଗ୍ରେଟ୍ ବ୍ରିଟେନ ଥିଲା, ଗ୍ରୀସ୍ ଥିଲା, ତୁର୍କୀ ଥିଲା ଏବଂ ଜୁରିଚ୍ ମାନେ ଥିଲେ। ତ ଏ ସମସ୍ତେ ମିଶି ଏକ ଏଗ୍ରିମେଣ୍ଟ କଲେ। ଏଗ୍ରିମେଣ୍ଟ କ'ଣ କଲେ ନା ଏହି ରିପବ୍ଲିକ୍ ଅଫ୍ ସାଇପ୍ରସରେ ଯେଉଁ ସରକାର ହେବ, ଏହି ସରକାରର ଗଠନ ପ୍ରଣାଳୀ କେମିତି ହେବ? ତ ଏହା ହେଲା କି ଯେଉଁ ତଳପଟରେ ଗ୍ରୀସ୍ ଭାଷାଭାଷୀ ଲୋକ ଅତ୍ୟଧିକ ରହୁଥିଲେ, ଏମାନଙ୍କ ମଧ୍ୟରୁ ଜଣେ ହେବ ରାଷ୍ଟ୍ରପତି ଏବଂ ଯେଉଁଟା ତୁର୍କୀ ଆଡ଼କୁ ରହିଛି ବା ଯେଉଁଠି ତୁର୍କୀ ଭାଷାଭାଷୀ ଲୋକମାନେ ରହୁଛନ୍ତି, ସେମାନଙ୍କ ଭିତରୁ ଜଣେ ହେବେ ଉପରାଷ୍ଟ୍ରପତି। ଏବଂ ଯେତେକ ସରକାରୀ ପ୍ରଶାସନିକ ଅଧିକାରୀ ହେବେ, ଆମର ଯେମିତି ଭାରତବର୍ଷରେ ଆଇଏଏସ୍ ଅଫିସର ଗୁଡ଼ିକ ରହୁଛନ୍ତି, ସେମିତି ସିଭିଲ ସର୍ଭେଣ୍ଟ ଯେଉଁମାନେ ରହିବେ, ସେମାନଙ୍କ ମଧ୍ୟରୁ ଗ୍ରୀସ୍ ପଟ ଆଡ଼ୁ 70% ଏବଂ ଟର୍କି ପଟ ଆଡ଼ୁ 30%ର ପ୍ରଶାସନିକ ଅଧିକାରୀ ମଧ୍ୟ ରହିବେ। ତ ବର୍ତ୍ତମାନ ଏହି ହିସାବରେ ଯେତେବେଳେ ରିପବ୍ଲିକ୍ ଅଫ୍ ସାଇପ୍ରସକୁ ବିଭାଜୀକରଣ କରାଗଲା ଏବଂ ପ୍ରଶାସନର ଗୋଟେ ନିର୍ଦ୍ଦିଷ୍ଟ ଭବିଷ୍ୟତକୁ ଅଙ୍କନ କରାଗଲା, ଠିକ୍ ତାରି ପରେ ପରେ 1974 ମସିହାରେ ଗ୍ରୀସ୍ ପଟର ଯେଉଁ ସେନା ରହିଥିଲେ, ଏମାନେ ପୁରାପୁରି ସରକାରକୁ ବଦଳାଇ ଦେଇ ନିଜେ ଅକ୍ତିଆର କରିଦେଲେ। ନିଜେ ଯେତେବେଳେ ଅକ୍ତିଆର କରିନେବା ପରେ ପରେ ଟର୍କିକୁ ଲାଗିଲା କି ଗ୍ରୀସ୍ ପଟର ଅକ୍ତିଆର ସରିବା ପରେ ଏବେ ସେମାନେ ତୁର୍କୀ ପଟର ଅଞ୍ଚଳକୁ ମଧ୍ୟ ଅକ୍ତିଆର କରିନେବେ। ଏହି ହିସାବରେ ଗ୍ରୀସ୍ ଆକ୍ରମଣ କରିଦେଲା ନିଜ ଭାଷାଭାଷୀ ଲୋକ ଥିବା ଅଞ୍ଚଳ ଆଡ଼କୁ। ତ ବର୍ତ୍ତମାନ ସାଇପ୍ରସ୍ ହେଇଗଲା ଦୁଇ ଭାଗ। ଗୋଟିଏ ଫାଳ ଟର୍କି ଅଧୀନରେ ରହିଥିବା ବେଳେ ଅନ୍ୟ ପଟରେ ଗ୍ରୀସ୍ ସେନା ଅଧୀନରେ ଏଇ ଜିନିଷ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏବେ ଯେଉଁ ଅଞ୍ଚଳ ମାଡ଼ି ବସିଛି ଟର୍କି ସାଇପ୍ରସର ଏବଂ ଯାହାକୁ ନାଁ ଦେଇଛି self declare Turkish northern part of Republic Cyprus, ଅର୍ଥାତ୍ ଉପର ଅଂଶରେ ଯେଉଁ ଟର୍କି ମାଡ଼ି ବସି ରହିଛି, ଏବେ ସମ୍ପୂର୍ଣ୍ଣ ସାଇପ୍ରସକୁ ମୁକ୍ତ କରିବା ପାଇଁ ଏକ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ଟର୍କି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଏପରିକି 30,000 ସୈନିକକୁ ଏଠାରେ ଟର୍କି ମୁତୟନ କରିବ ଏବଂ ଟର୍କି କହିବା ହିସାବରେ ଯଦି ଗ୍ରୀସ୍ ଅଞ୍ଚଳରୁ ଏଠାରେ ସୈନ୍ୟ ପ୍ରତ୍ୟାହାର ହେବେ, ତାହେଲେ ହୁଏତ ଟର୍କି ଏ ବିଷୟରେ ଚିନ୍ତା କରିବ। କିନ୍ତୁ କୌଣସି ହାଲରେ ଯାହାକୁ ଟର୍କି ମାଡ଼ି ବସିଛି, ଯେଉଁ ରିପବ୍ଲିକ୍ ଅଫ୍ ସାଇପ୍ରସ୍, ଅର୍ଥାତ୍ self declare Turkish northern part of Republic of Cyprus, ଏଇ ଯେଉଁ ଅଞ୍ଚଳକୁ ଟର୍କି ମାଡ଼ି ବସିଛି, ଏହାକୁ କୌଣସି ହାଲରେ ନା ତ ଟର୍କି ଛାଡ଼ିବ, ନା ତ ଏଠାରୁ ସୈନ୍ୟ ଅପସାରଣ କରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ସାଇପ୍ରସରେ ଯେଉଁ ଜନ ଆନ୍ଦୋଳନ ରହିଛି କି ଏହା ସମ୍ପୂର୍ଣ୍ଣ ମୁକ୍ତ ହେବ ଏବଂ ସମ୍ପୂର୍ଣ୍ଣ ରିପବ୍ଲିକ୍ ଅଫ୍ ସାଇପ୍ରସ୍ ହେବ, ଏ ନେଇ ଲଗାତାର ଆପତ୍ତି ଉଠେଇ ଚାଲିଛି ଟର୍କି। ଭାରତ ଏବେ ଧରିଛି ଏଇ ମୂଳ ମଞ୍ଜି। ଯଦି ତମେ କାଶ୍ମୀର ଗୀତ ଗାଇବା ବନ୍ଦ ନ କରିବ, ତାହେଲେ ସାଇପ୍ରସର ଏହି ପ୍ରସଙ୍ଗକୁ ବା ସାଇପ୍ରସର ସମ୍ପୂର୍ଣ୍ଣ ସାଇପ୍ରସର ସ୍ୱାଧୀନତାକୁ ନେଇ ଭାରତ ଏହାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକ ପ୍ରସଙ୍ଗ କରିବ, ପ୍ରସଙ୍ଗକୁ ଜୋରଦାର ମଧ୍ୟ କରିବ। ତେବେ ଏ ସମ୍ପର୍କରେ ତ ଏକ ବିଶଦ ବିବରଣୀ ଆମ ପାଖରେ ପହଞ୍ଚିଛି, କିନ୍ତୁ 24 ସେପ୍ଟେମ୍ବରରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଏସ୍ ଜୟଶଙ୍କରଙ୍କର ବୟାନରେ ଏହି ପ୍ରସଙ୍ଗ କେଉଁ ରୂପ ଦେଇ ବାହାରକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।